ଦିନିକିଆ ବିଶ୍ୱକପ୍ ଖେଳିବେନି କୋହଲି-ରୋହିତ। କାରଣ ବିଶ୍ୱକପ୍ ବେଳକୁ 40 ବର୍ଷରେ ପାଦ ଥାପି ସାରିଥିବେ ଉଭୟ। କୋହଲି-ରୋହିତ ସନ୍ନ୍ୟାସ ନେବେ ନା ବୋର୍ଡ ତାଙ୍କୁ ବାହାର କରିବ? ଶାରୀରିକ ମାନସିକ ଭାବେ ଉଭୟ କେତେ ପ୍ରସ୍ତୁତ? ଉଭୟଙ୍କୁ ସନ୍ନ୍ୟାସ ନେବାକୁ କେବେ ଚାପ ପକାଇବନି ବୋର୍ଡ? କ୍ରିକେଟ କଥା କହିଲେ ବିରାଟ ଏବଂ ରୋହିତଙ୍କୁ ସମସ୍ତେ ବୁଝିଥାନ୍ତି। ଉଭୟଙ୍କ ପାଇଁ କ୍ରିକେଟ ଆଗକୁ ଯାଇଛି। ରୋହିତ ଏବଂ କୋହଲିଙ୍କ ଫ୍ୟାନ୍ ସେମାନଙ୍କୁ ସବୁବେଳେ ଫିଲ୍ଡରେ ଦେଖିବାକୁ ଚାହାନ୍ତି। ତାଙ୍କର ଫ୍ୟାନ୍ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ରହିଛନ୍ତି। ତାଙ୍କର ଦମଦାର ବ୍ୟାଟିଂ ଭାରତ ଦଳକୁ ଆଗକୁ ନେବାରେ ସହାୟକ ହୋଇଛି। ତେବେ ଏବେ ପ୍ରଶ୍ନ ଉଠିଛି, ଆଗାମୀ ଦିନରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ପାଇଁ କେତେ ପ୍ରସ୍ତୁତ ଅଛନ୍ତି ରୋହିତ ଶର୍ମା ଏବଂ ବିରାଟ କୋହଲି? ଉଭୟ ଟି-20 ଏବଂ ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେଇସାରିଛନ୍ତି। ସେମାନେ କେବଳ ଦିନିକିଆ ଏବଂ ଆଇପିଏଲ୍ ଖେଳିବେ। ତେବେ ଏହି ସିରିଜ୍ ସେମାନଙ୍କୁ 2027 ଦିନିକିଆ ବିଶ୍ୱକପ୍ ପାଇଁ ପ୍ରସ୍ତୁତ କରିବ କି? ଏହି ଦୁଇ ବରିଷ୍ଠ ଖେଳାଳି ଅଷ୍ଟ୍ରେଲିଆ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳିବେ। ଏହାପରେ ଦୁହେଁ ଆସନ୍ତା ବର୍ଷ ଜାନୁଆରୀ ଜୁଲାଇ ମଧ୍ୟରେ ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷରେ 6ଟି ଦିନିକିଆ ଖେଳିବାର ସୁଯୋଗ ପାଇବେ। ରୋହିତ ଏବଂ କୋହଲି କ'ଣ କେବଳ ଗୋଟିଏ ଫର୍ମାଟ୍ ଏବଂ ଆଇପିଏଲ୍ ଭରସାରେ 2 ବର୍ଷ ପର୍ଯ୍ୟନ୍ତ ଖେଳ ଜାରି ରଖିବେ? ବିସିସିଆଇ ସୂତ୍ରରୁ ଜଣାପଡ଼ିଛି, ଏନେଇ ଖୁବ୍ ଶୀଘ୍ର ଆଲୋଚନା ହେବ। ଆଗାମୀ ବିଶ୍ୱକପ୍ ବେଳକୁ ପାଖାପାଖି 40 ବର୍ଷରେ ପାଦ ଥାପି ସାରିଥିବେ ଏମାନେ। ଯଦି ଏମାନେ ଦୁହେଁ ସନ୍ନ୍ୟାସୀ ନେବେ, ତାହେଲେ ନୂଆ ଯୁବ ଖେଳାଳିଙ୍କୁ ସୁଯୋଗ ଦିଆଯିବ ଏବଂ ନୂଆ ରଣନୀତି ସ୍ପଷ୍ଟ ହେବ। ନିଜର ଭବିଷ୍ୟତକୁ ନେଇ ଶାରୀରିକ ମାନସିକ ଭାବେ କେତେ ପ୍ରସ୍ତୁତ ଉଭୟ, ଏ ବାବଦରେ ସେମାନଙ୍କ ସହ ଆଲୋଚନା କରାଯିବ। ତେବେ ଏହି ଦୁଇ ଖେଳାଳି ନିଜେ ଦିନିକିଆରୁ ସନ୍ନ୍ୟାସ ନେବେ ନା ବୋର୍ଡ ସେମାନଙ୍କୁ ଧୀରେ ଧୀରେ ବାହାର କରିବ, ସେଥିପାଇଁ ଚାଲିଛି ଆଲୋଚନା। ସନ୍ନ୍ୟାସ ପାଇଁ ସେମାନଙ୍କୁ କେବେ ବି ଚାପ ପକାଯିବ ନାହିଁ। ତେବେ ଦେଖିବାକୁ ବାକି ରହିଲା କ'ଣ ହେଉଛି ନିଷ୍ପତ୍ତି। ରିପୋର୍ଟ, ରିପୋର୍ଟର୍ସ ଟୁଡେ।